ନା କ'ଣ?
ଆଜ୍ଞା, ନାଁଟା ପ୍ରଫୁଲ୍ଲ କୁମାର ଖିଲାର, ଘର କାକୁଡ଼ିଆ, ସାରୁଆ ଗ୍ରାମ ପଞ୍ଚାୟତ, ଖଇରା ବ୍ଲକ, ଜିଲ୍ଲା ବାଲେଶ୍ୱରରୁ ମୁଁ ଆସୁଛି।
କୁହନ୍ତୁ ଆପଣଙ୍କର ଅନୁଭବର ଦିନଟି ଭଲ ଭାବରେ, ଭକ୍ତଙ୍କୁ ପୁରା ଭାବରେ କୁହନ୍ତୁ।
ପ୍ରକୃତରେ ଉତ୍କଳର ବଡ଼ ଠାକୁର ଜଗନ୍ନାଥ, ଇଏ ସାରା ଜଗତର ନାଥ, ଓଡ଼ିଆର ଗର୍ବ ଗୌରବ, ଓଡ଼ିଆ ବାସୀଙ୍କର ଇଏ ହେଉଛି ଗେହ୍ଲା ପୁଅ। ଆଉ ମୁଁ ହେଉଛି ଗୋପାଳ ଘରର ପିଲା, ତେଣୁ କାହ୍ନା ତ ଗୋପାଳ ଘରେ ବଢ଼ିଥିଲେ। ସତ କହିବାକୁ ଗଲେ ମୋର ଗୋଟେ ଅନୁଭୂତି ଅଛି, ମୁଁ ଆଜି ଆପଣମାନଙ୍କୁ ପ୍ରକାଶ କରିବି। ଏଇଟା ହେଉଛି ନିଛକ ସତ୍ୟ ଏବଂ ବାସ୍ତବ କଥା। ଗତ ପଣା ସଂକ୍ରାନ୍ତିରେ ଆମର ସବୁ ପୂର୍ବପୁରୁଷମାନଙ୍କ ପିଣ୍ଡି ଯେଉଁ କୁହନ୍ତି ସମାଧିରେ ଗୁଟି ବସାଯାଏ। ତେଣୁ ଗୁଟି ବସାଇବା ପାଇଁ ଆମେ ସବୁ ମୋ ପୁଅ ଆଉ ମୁଁ ଦୁଇ ଜଣ ଯାଇ ସଫାସଫି କରୁଥାଉଁ, କଲର୍ କରିମୁ, ଗୁଟି ବସେଇମୁ। ମିସେସ୍ କ'ଣ କରୁଥିଲେ ନା, ମୋ ସ୍ତ୍ରୀ ଘର ପାଖରେ ଥିଲେ, କାମଦାମ କରୁଥିଲେ। ସିଏ ଗଲେ ଆମ ସହିତ ମିଶିଲେ, ମିଶିକି ସବୁ ସଫାସଫି କଲୁ, ଅଳିଆ ସବୁ ଏକାଠି କଲୁ। କଲା ପରେ ସବୁ ଘଣ୍ଟେ 2 ଘଣ୍ଟା କି 3 ଘଣ୍ଟା ଲାଗିଗଲା। ଆମେ ସଫା କରିକି ଫେରିକି ଆସି ଘରେ ପହଞ୍ଚୁ, ସେ ଗାଧୋଇ ସାରି ଦେଖିଲା ବେଳକୁ ତା ଡାହାଣ କାନରେ କାନଫୁଲଟି ନାହିଁ। ବଡ଼ ଆଶ୍ଚର୍ଯ୍ୟର କଥା, କାନଫୁଲ କେଉଁଠି ଖସିଲା? ସକାଳଠୁ ଫୁଲ ତୋଳିଛି, ଠାକୁର ପୂଜା କରିଛି, କେତେ ଆଡ଼େ କ'ଣ ବୁଲିଛି, ଚାରିଆଡ଼େ ଖୋଜିଲୁ, ଘାସ ତରାଣି ଫରାଣି ଚାରିଆଡ଼େ ଯେତେ ଖୋଜିଲେ ଆଉ ଆମେ কোনো କଳ୍ପନା ସୁଦ୍ଧା ଭାବିଲୁନି ଯେ ସେ କାନଫୁଲ ମିଳିବ ବୋଲି। ସୁନାର ତ ରେଟ୍ ବର୍ତ୍ତମାନ ଆପଣମାନେ ଯାହା ଜାଣୁଛନ୍ତି, ସୁନା ପାଇଁ ମନ ଦୁଃଖ ହେଲାନି ଯେ ଏତେ ମାନେ ଛୁଟିଆ ହବ ବରଂ ସୁନା ହଜିଲେ ଖରାପ। ସେଇଥିପାଇଁ ଗୋଟେ ମନ ଭିତରେ ଭାରି ଦୁଃଖ ରହିଲା। ମୁଁ ପ୍ରଭୁଙ୍କୁ ବିନତି ଭାବରେ, ସିଏ ବି 3 ଦିନ ଯାକ କାନ୍ଦିଛି, ତା ମୁହଁକୁ ଦେଖି ହେବନି, ଏତେ କାନ୍ଦିଛି, ମାନେ ତାମାନେ ସୁନା ହଜିଛି ଗୋଟେ ମୁଁ ଖରାପ ଭାବିକି। ଆଉ ମୁଁ ବି ପ୍ରଭୁଙ୍କ ପାଖରେ ବିନତି ପ୍ରାର୍ଥନା କଲି, ମୁଁ ପ୍ରଭୁ ଯଦି ଆମର ସେ କାନଫୁଲଟି ମିଳିଯିବ, ମୁଁ ଆପଣଙ୍କ ପାଖରେ ଗୋଟେ ଚିତା ଲଗେଇବି ଆଉ ଯିବି। ଠିକ୍ ମୁଁ ତାର ପରେ ପରେ ମୋର ଗ୍ରୀଷ୍ମ ଛୁଟି ଆସିବ, ଗ୍ରୀଷ୍ମ ଛୁଟିରେ ମୁଁ ଯିବି, ଯାଇକି ମୋ ଜଗନ୍ନାଥଙ୍କ ପାଖରେ ଚିତା ଲଗେଇବି। ତେଣୁ ଆଜି ଆମେ ସପରିବାର, ମୋ ବଡ଼ ଭାଇ ଭାଉଜ, ବଡ଼ ପୁଅ ବୋହୂ ଆଉ ସାନ ପୁଅ, ଏମିତିକି ମୋ ସ୍ତ୍ରୀ ଝିଅ ସମସ୍ତେ। ସୁନା ମିଳିଲା ପୁଣି କେମିତି ଆଶ୍ଚର୍ଯ୍ୟଜନକ ଭାବରେ। ସେ ପିଣ୍ଡି ସାଇଡ଼୍ରେ ସେ ମଝିଆ ଭାଇ ଆଉ ଝିଅ ଯାଇକିରି, ଝିଅ ଥାଏ ଆନନ୍ଦପୁରରେ, ତାକୁ ଡକେଇଲା, କହିଲା ଦେଖ ଯଦି ତୋ ହାତରେ ମିଳିଯାଇପାରେ। ତେଣୁ ସେ କ'ଣ କଲେ ନା, ସେ ପତିରି ଉଠେଇକିରି ଗୋଟେ 3-4 କାଣ୍ଡି ପତିରି, ଗୋଟେ ପତିରି କାଣ୍ଡିରୁ ଉଠେଇକି ଗୋଟେ ମାଢ଼ିଆରିକି ରଖୁଛନ୍ତି, ହଠାତ୍ କିନା ଚକଚକ ହେଇକି ଦେଖାଗଲା ଆଉ ସେ ସୁନା କାନଫୁଲଟି ମିଳିଲା। ମିଳିବା ଦ୍ୱାରା ମୁଁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କରୁଛି, କୋଟି କୋଟି ପ୍ରଣାମ ଜଣାଉଛି।
ପ୍ରଭୁଙ୍କ ପାଇଁ ମିଳିଲା ଆଉ। ତେଣୁ ଆପଣ ଯେତେବେଳେ କହିଲେଣି ପ୍ରଭୁଙ୍କ ପାଇଁ ଯେତେବେଳେ ମିଳିଛି, ପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରଭୁଙ୍କୁ କାଲି ଦର୍ଶନ କରିଛୁ, ଆଜି ସକାଳ 6ଟା ବେଳେ ଆସିବା କଥା, ଚିତା ଲାଗି କରିବା କଥା। ତେଣୁ ଚିତା କହୁଛନ୍ତି ଯଦି ହୁଣ୍ଡିରେ ପକାଇଦେଲେ ବି ଜଗନ୍ନାଥଙ୍କ ପାଖକୁ ପଳେଇଯିବ, ଟିକଟ କରିକି ଦେବା ପାଇଁ। ତେଣୁ ପ୍ରଭୁଙ୍କୁ ଅପେକ୍ଷା କରିଛି କେତେବେଳେ ସେ ତାଙ୍କ ନିକଟକୁ ଡାକୁଛନ୍ତି ଏବଂ ଚିତା ଲାଗି କରିବି। ଏଇ ସୁଯୋଗରେ ଅଛି।
ନିଅନ୍ତୁ। ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ।
ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବେ। ଜୟ ଜଗନ୍ନାଥ।